ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପୁନ ଲିପୁନ ଏଟିଂ ଶୋ ଚ୍ୟାନେଲକୁ।
ସିପୁନ ଲିପୁନ
ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବା, ବିନ୍ଦାସ ଥିବା ଆଉ ତଗଡ଼ା ଭାବରେ ଥିବେ। ଆମେ ପୁରା ତଗଡ଼ା ଅଛୁ। ଆମେ ତଗଡ଼ାକୁ ତମେ ତଗଡ଼ା, ପୁରା ତଗଡ଼ା ତଗଡ଼ା ହେଇକି ପୁରା ତଗଡ଼ା କଣ୍ଟେଣ୍ଟ ହେଲା। ତ ଆଜି ଆମେ ଧରିକି ପୁରା ପଳେଇ ଆସିଛୁ ପୁରା ଜବରଦସ୍ତ ଆଇଟମ୍ ତିନି ଜଣଙ୍କର କମେଣ୍ଟରେ।
ତ ଫାଷ୍ଟ କମେଣ୍ଟ ଦେଇଛନ୍ତି, ମାନେ କମେଣ୍ଟ ଦେଇଛନ୍ତି ଆଇକନ୍ ରାଜା, ଆଇକନ୍ ରାଜା ସବସ୍କ୍ରାଇବର ଭାଇ।
ଗୁଗୁଲ ଆଣ୍ଡ ଗୁଗୁଲି ସବସ୍କ୍ରାଇବର ଭାଇ।
ଭାଇ।
ଆଉ ପ୍ରଶାନ୍ତ ଗେମିଂ ସବସ୍କ୍ରାଇବର ଭାଇ, ତାଙ୍କ ହିସାବରେ ଧରିକି ପୁରା ପଳେଇ ଆସିଛୁ ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ନାଇଁ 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 ବାବା, ଖାଅନି, କମ୍ପିଟିସନ କରିବା ବା।
ଆହା।
ତ କମ୍ପିଟିସନ ଆଗ ସାରିବା। ଦେଖନ୍ତୁ, ଇଏ ଅଛି ଲେଗ ପିସ୍ ଅଛି।
Leg piece chicken biryani.
ଆଉ ଇଏ ସବୁ ତାର ପିସ୍ ଗୁଡାକ ସବୁ ହେଲା। ତ ଇଏ ସବୁ ତାର ପିସ୍ ଗୁଡାକ ସବୁ ଅଛି ଚିକେନ ବିରିୟାନୀ। ଆର ମଧ୍ୟ ଭିଡିଓଟି ଦେଖିବାକୁ ଚାହିଁଲେ
ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ ଯିବେ ହେରି, ପୁରା ଫୁଲ ଟୁ ଫୁଲ ଭିଡିଓ ଦେଖି ନେଇ ପାରିବେ।
ଚିକେନ ଦମ୍ ବିରିୟାନୀ ନା କଣ?
ଚିକେନ ଦମ୍ ବିରିୟାନୀ।
ତ ଏଇଟା ପ୍ରସ୍ତୁତ କରିବା ପାଇଁ, ଏଇଟା ପ୍ରସ୍ତୁତ ହେଇଥିଲା ବୋଧେ ଦେଢ଼ ମାସ ତଳେ ହେଇଥିଲା। ତ ଏ ତିନି ଜଣ ଭାଇଙ୍କ କମେଣ୍ଟରେ ଆମେ ପୁଣି ଧରିକି ପଳେଇ ଆଇଲୁ ଚିକେନ ବିରିୟାନୀ।
ସେ ବହୁତ ଦିନ ହେଇଗଲାଣି। ଚିକେନ ଦମ୍ ବିରିୟାନୀ।
ଏଇଟା ପୁଣି ପୁରା ଟୋଟାଲି ହୋମ ମେଡ୍, ପୁରା ଘରେ ହିଁ ପ୍ରସ୍ତୁତ। ତ ଆରମ୍ଭ କରିଦେବା ଡେରି ନ କରିକି। 3 2 1 ଷ୍ଟାର୍ଟ ଚିକେନ।
3 2 1 ତ ଆଇକନ୍ ରାଜା, ଗୁଗଲାଣ୍ଡ ଗୁଗଲି, ପ୍ରଶାନ୍ତ ଗେମିଂ, ତିନି ଭାଇ ଆମର ଗୋଟେ ଜବରଦସ୍ତ କମେଣ୍ଟ କରିଦିଅ।
ପ୍ରଶାନ୍ତ ଗେମିଂ। First bite. ନେବେ ନେବେ ନେବେ।
ଆଉ
ମୁଁ ଖାଇଦେବି।
ପୁରା ଏକ ନମ୍ବର।
ପୁରା ମସ୍ତ।
ଚୋଖା।
ଆପଣମାନେ କୁହନ୍ତୁ, ବିରିୟାନୀ ଆପଣମାନଙ୍କ ପସନ୍ଦ ନା ପସନ୍ଦ ନୁହଁ? ପୁରା ୟମି।
ଯାହା ଦେଢ଼ ମାସ ତଳେ ଯାଇ ଖାଇଥିଲି, ସେବେଠାରୁ ଆଉ ପାଟିରେ ବାଜିନି।
ଏଇଟା ପୁଣି ଆସିଲା ଚିକେନ ଦମ୍ ବିରିୟାନୀ। ମେକିଂ ପ୍ରୋସେସଟା ଯାଇ ଦେଖିନେବେ।
ବାহ, ଏଇଟା ଆଜି ଉଠେଇବା ଆଉ ଦମ୍ ବିରିୟାନୀରେ ଆଉ।
ତୋ ଗୋଟେ ଏଇଟା ତ।
ଆପଣ ଏଇଟା ବି ଗୋଟେ କମେଣ୍ଟ କରିବେ ଯେ କାହାର ବଡ଼ ଗୁଣ୍ଡାଟା ଉଠିଲା।
ତୁ ନଉଛୁ ବଡ଼ ଗୁଣ୍ଡା, ଖାଇଲା ବେଳକୁ ପାଟି ଭିତରୁ ଅଧା ବି ଯାଉନି।
ହଁ ସାର୍, ଆମର ଭିଉର୍ସ ମାନେ ଦେଖିଛନ୍ତି। ଦେଖ। ଓକେ, ଏତକ ଯିବ ଦେଖ।
ହଁ, ଗଳି ପଇଲା।
ବୋପା।
ଦେଖେ।
ଏଇଠି କରି।
ସତ କଥା, ଚିକେନ ବିରିୟାନୀ ଯେତେ ଥର ଖାଉଥିବ ସେତେ ଥର ସେ ନୂଆ ହିଁ ଲାଗୁଥିବ ନା?
ସତରେ ପୁରା ବଢିଆ ଲାଗୁଛି।
ଆମେ କ'ଣ କହିଥିଲୁ? ତା ଦେହ ଭଲ ହେଇଗଲା ପରେ ଆମେ ନେଇକି ଆସିବୁ।
ନେଇକି ଆସିବୁ, ନେଇକି ପଳେଇ ଆଇଲୁ।
ଆପଣମାନେ ବି ତଗଡ଼ା ତଗଡ଼ା ଗୋଟେ କମେଣ୍ଟ କରିଦିଅନ୍ତୁ।
ସମସ୍ତେ।
ଓଲଟା ପଟିଆ ଖାଇବା। ହଁ।
ନାଇଁ, ସରିନି।
ପାଣି ଅଛି?
ନା।
ପାଣି ନାହିଁ। ଓ ହଉ, ଖାଇଦବା ଆଉ। ପୁରା ପରିଷ୍କାର। ପୁରା ବଦା ହେକୁଟି।
ଗଣ୍ଡା ହେକୁଟି, ଗଣ୍ଡା।
ଯାହାକୁ ଲେଗ ପିସ୍ ଖାଇବାର ବି ମଜା ଗୋଟେ ଅଲଗା ଅଛି।
ମାନେ ବିରିୟାନୀ ଅଧା ଖାଇବ ଯେତିକି ମଜା, ତା ଅଧା ମଜା ଯୋଉ ଚିକେନ ଲେଗ ପିସ୍ଟା ବିରିୟାନୀର। କ'ଣ କରିବା?
କିଛି କରିବା ନାହିଁ, ଯାହା କରିବ ମୁଁ କରିବି।
ଭାଗ୍ୟବଶତଃ ତ ମୁଁ ଜିତିଗଲି।
ଲାଷ୍ଟ ପିସ୍ଟା ପଡ଼ିଛି। ହଁ, ଭାବୁଥିଲି ଆପଣମାନଙ୍କ ପାଖକୁ ପଠେଇବି, ଯାଇକି ଦେଖିଲି ଆପଣମାନଙ୍କ ଆଡ୍ରେସଟି ନାହିଁ। କାହିଁ ନଷ୍ଟ କରିବି, ଖାଇଦେଲି ଆଉ।
मजा आया।
ମାଇଣ୍ଡ କରିବେନି।
ସେ ପୁରା ମାନେ ଦେଢ଼ ମାସ ଆଗରୁ କାଙ୍ଗାଳ ହେଇକି ଥିଲେ। ମୁଁ ବି କାଙ୍ଗାଳ ହେଇକି ଥିଲି। ମୁଁ ଟିକେ ଖାଇଲି, ଦେଖି ଦେଖି ଖାଇଲି। ସେ ପୁରା ଯେମିତି କୁକୁର ଆମ୍ପୁଡ଼ି ପକାଇ ଆମ୍ପୁଡ଼ି ପକେଇଲେ ଆଉ।
ଫୁଲ ବେଜିତି କରୁଛି, ତେଣୁ ପନିଶମେଣ୍ଟ ଦବା ନା ଆଉ। ତ ଚାଲନ୍ତୁ, ପନିଶମେଣ୍ଟ ସହ ପୁରା କମେଣ୍ଟ ସହ ନେଇକି ଆସିବା। ତ ଚାଲନ୍ତୁ।
ତ ଦାନ୍ତ ଲଗେଇଦେବି, ଦାନ୍ତ ଲଗେଇଦେବି।
କାମୁଡ଼ି ଦବୁ ନା କଣ?
ସେଇ ଦାନ୍ତ ଲଗେଇବି।
ରହ ଟିକେ, ମୁଁ ମନ ପୁରେଇବାକୁ ହସି ଦିଏ। ରାବଣ ହସ ପୁରା। କାହିଁକି ଆଜି ଜିତି ଯାଇଛି।
ବାସି।
କଣ ବାସିଗଲା? ମୁଁ ପନିଶମେଣ୍ଟ ଦେବି।
କମେଣ୍ଟ ପଢା ହବ, ଘରକୁ ଯିବା। ମୁଁ ତ ଫାଷ୍ଟ ସେଇ କଥା କହୁଛି ଆଜି comment।
କେବେ କହିଛୁ?
ଏଇନା।
ଏଇନା କହିଲେ କଣ? ମୁଁ ପନିଶମେଣ୍ଟ ଦେବି, ସିଏ ନବ, ଆପଣମାନେ ଦେଖିବେ।
ଦାନ୍ତ ଲଗେଇଦେବି।
ଗୋଟେ ଶିଖିଛି, ଗୋଟେ ଦାନ୍ତ ଲଗେଇଦେବି ଆଉ। କୁକୁର ପୁରା ମାନେ ବୁଲା କୁକୁର।
ମୁଁ କହିଲି ଦାନ୍ତ ଲଗେଇଦେବି ମାନେ ଖାଦ୍ୟ ଜିନିଷରେ ଦାନ୍ତ ନ ଲଗେଇଲେ କେମିତି କଣ ଖାଇବି?
ଗୁଗୁଲ ଦାସ ସବସ୍କ୍ରାଇବର ଭଉଣୀ, ସେ କମେଣ୍ଟ କରିଛନ୍ତି।
ହଁ।
ନା, ସେ କମେଣ୍ଟ କରିଛନ୍ତି, "First like and first comment." ତ thank you ଭଉଣୀ, thank you so much.
Thank you.
First thank you, first wishes. ଦେଖ, ଦିନେଶ ମୀନା ସବସ୍କ୍ରାଇବର ଭାଇ, ସେ କମେଣ୍ଟ କରିଛନ୍ତି, ତ ଗୋଟେ ହାର୍ଟ ସିମ୍ବଲ ପଠେଇଛନ୍ତି। ଏ ଭାଇ, କୋଉଠି ଥିଲ? ନା, ମୁଁ ଟିକେ ରୋଗ ହେଇଯାଇଛି। ଆଉ ଭାଇ, କୋଉଠି ଥିଲ, କୁଆଡ଼େ ପଳଉଛ? ନା, ମାସେ ପରେ ପୁଣି ରିଟର୍ନ କରୁଛ ନା? ଓହୋ ଭାଇ, ଟିକେ କଣ୍ଟିନ୍ୟୁ ରହ। ଗୁଗୁଲ ଦାସ ସବସ୍କ୍ରାଇବ ପୁଣି ସେ କମେଣ୍ଟ କରିଛନ୍ତି, ଭାଇ, ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଢେଙ୍କାନାଳ ଆସ, ବରା ଖାଇକି ଯିବ।
ବରା ଖାଇ।
ଆପଣ ଠିକ ସେ ପଢିଲେନି, ସୋ ଆଙ୍ଗ୍ରି। ନାଇଁ, ତାତେ ତ ଠିକ ସେ ପଢା ହେଇଛି। ଆମେ ଆମେ ବା କହିଲୁ ଆପଣଙ୍କ ଘର ଆଡ଼େ ଗଲା ବେଳକୁ ଘଷି ହେଇକି ପଳେଇବୁ, ସିଆଡ଼େ ଆପଣ ଟିକେ ବରାଟା ଛାଣି ଦେଇଥିବେ, ପାଟିରେ ପକେଇଦେବି, ପଳେଇବୁ ଆଉ।
ଠିକ ସେ ପଢା ହେଇଛି ବା।
ହଁ। ବନ୍ଦିତା କୁକରେ ସେ ସବସ୍କ୍ରାଇବ ଭଉଣୀ, ସେ କମେଣ୍ଟ କରିଛନ୍ତି, thank you ଭଉଣୀ, thank you so much. Ayush Ranjan Das subscribe ଭାଇ, ସେ କମେଣ୍ଟ କରିଛନ୍ତି, ଚିକେନ ପକୋଡ଼ା କର ଭାଇ।
ଆରେ ଆଜି ଚିକେନ ବିରିୟାନୀ ଆସିଗଲା, କାଲି ନୁହଁ, ଆସିଯିବ ଆଉ 2-4 ଦିନ ଭିତରେ ଚିକେନ ପକୋଡ଼ା।
ଅଳ୍ପ ଦିନ ଭିତରେ ଚିକେନ ପକୋଡ଼ା ଫାଇନାଲ, ଭାଇଙ୍କ କଥା ନା କଣ?
ହୁଁ।
ନିରୁପମା ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି, ତମ ମାଙ୍କୁ ଆଣ। ମାଙ୍କୁ ତାହେଲେ ଆଣିବା ଆଉ।
ଯେହେତୁ ତମମାନଙ୍କର ସବୁ, ଆପଣମାନଙ୍କର ସବୁ ରହିଲାଣି ସଜେସନ୍, ତାହେଲେ ନିହାତି ଆଣିବା। ରୋଜାଲିନ ବହି ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି, ଆଜି ପୁରା ମଜା ଆସିଗଲା।
ଆଉ ମଜା ଆସିଗଲା ଆଉ।
ମୁଁ ହସିବି ନା ଆଉ, ମୁଁ ହସିବି।
ଆଜି ନୁହଁ, ସେ ସେଇ ଭିଡ଼ିଓରେ କହିଥିଲେ ନା, ଆଜି ମଜା ଲାଗିନଥିବ ତ।
ମତେ ମଜା ଲାଗିଛି, କିନ୍ତୁ ମୁଁ ଆଜି ଜିତି ଯାଇଛି।
ମୁଁ ଆଜି ଗଲି, ଲୋକଙ୍କୁ କେମିତି ମଜା ଲାଗିବ?
ସିଲି ସ୍ୱାଇଁ ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି, ବହୁତ ବଢିଆ, ଭଗବାନ ସବୁବେଳେ ଖୁସିରେ ରଖନ୍ତୁ, keep it up.
Thank
Thank you ଭଉଣୀ, thank you so much. Sanghamitra subscribe ଭଉଣୀ କମେଣ୍ଟ କରିଛନ୍ତି, ପନିର ପେଟିସ୍ ଚାଲେଞ୍ଜ କର। ପନିର ପେଟିସ୍ ହବ। ପନିର ପେଟିସ୍ ଗୋଟେ ନାଇସ୍ କଣ୍ଟେଣ୍ଟ, ଯୋଉଟାକି ଆମ ମୁଣ୍ଡରେ ନଥିଲା। ତମେ ଆମ ମୁଣ୍ଡରେ ପୁରେଇ ଦେଲ, ତମେ ଆମ ମୁଣ୍ଡରେ ପୁରେଇ ଦେଲ। ତେଣୁ ମୁଣ୍ଡରେ ବାହାର କରିକି ତାକୁ ବଜାରରୁ ସବୁ ଜିନିଷ କିଣିକି ଆଣି ଘରେ ତିଆରି କରିଦେବା।
ସେ ନାଁଟା ମୁଁ ଆଜି ନୂଆ ଶୁଣିଲି ଆପଣଙ୍କ ଠାରୁ।
ଶାଶ୍ୱତ ସାମଲ ସବସ୍କ୍ରାଇବ ଭାଇ, ସେ କମେଣ୍ଟ କରିଛନ୍ତି, ନାନ୍ ଆଉ ଚିକେନ କେବେ ଆସିବ? ସମସ୍ତଙ୍କ ଡିମାଣ୍ଡ ରହୁଛି, ମୋର ରହୁନି। ନାଇଁ, ରହିବ। ସମସ୍ତଙ୍କ ଡିମାଣ୍ଡ ରହୁଛି ମାନେ ତମର ବି ଡିମାଣ୍ଡ ରହିବ, କିନ୍ତୁ ଭାଇ ଟିକେ ୱେଟ୍ କର ନା କ'ଣ? ଟିକେ ୱେଟ୍ କର, କିନ୍ତୁ ତମ ଡିମାଣ୍ଡ ବି ଫାଇନାଲି ଆସିବ, ସିଓର ଆସିବା କଥା ଆସିବ। ମେଘନା ଭଉଣୀ ସେ କମେଣ୍ଟ କରିଛନ୍ତି, ମୋ କଥା ଟିକେ ହେଲେ ରଖୁନ। କହିଲି ଭାଇ ଗୋଟା ଚିକେନ କର, ନହେଲେ ରୁଟି ଆଉ ଅଣ୍ଡା ଭୁଜିଆ କର, ତମେ ତ ଶୁଣୁନ। ଆଉ ଦିଟା କଣ୍ଟେଣ୍ଟ କଥା ଆମ ମୁଣ୍ଡରେ ଅଛି, ଅଣ୍ଡା ଭୁଜିଆ, ଗୋଟା ଚିକେନ। ଟିକେ ଆସିବ, ଟିକେ ୱେଟ୍ କର ଭଉଣୀ, ନିହାତି ଭାବରେ ଆସିବ ନା କ'ଣ? ସଞ୍ଜୁ ସୁନି ବ୍ଲଗ ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି, beautiful video.
Thank
Thank you, thank you ଭଉଣୀ, thank you so much. Pushpa subscribe ଭଉଣୀ କମେଣ୍ଟ କରିଛନ୍ତି, thank you, most welcome. Aryan Swain subscribe ଭଉଣୀ କମେଣ୍ଟ କରିଛନ୍ତି, ଭାଇ ମୁଁ ଆଳୁ ପରଟା ମଞ୍ଚୁରିଆନ ଚ୍ୟାଲେଞ୍ଜ କହିଥିଲି। ହଁ, ମୁଁ ମଞ୍ଚୁରିଆନ।
ଆଳୁ ପରଟା ପଳେଇ ଆଇଲା, ପଛରେ ମଞ୍ଚୁରିଆନଟା ପଳେଇ ଆସିବ ଆଉ ଆରେ ମିଶେଇ ନେଇ ଆସିବା।
ନାଇଁ, ମିଶିକି ଗୋଟେ ଭିଡ଼ିଓ ଆସିବ ନିହାତି ନା କ'ଣ? ଓମ୍ ସୋନି ସବସ୍କ୍ରାଇବ ଭଉଣୀ କମେଣ୍ଟ କରିଛନ୍ତି, ପରଟା ଖାଇବାକୁ ଇଚ୍ଛା ହଉଛି, ବଟ୍ ଚ୍ୟାଲେଞ୍ଜ ଭିଡ଼ିଓ ନୁହଁ।
ଆଉ
ନାଇଁ, ଆସ ଚ୍ୟାଲେଞ୍ଜ କରିବ, ଯିଏ ଜିତିବ ସେ ଖାଇବ। ଆଉ ସେ କମେଣ୍ଟ କରିଛନ୍ତି, ଚ୍ୟାଲେଞ୍ଜ ଭଳି ଲାଗୁନି ଭିଡ଼ିଓ, ଭିଡ଼ିଓଟା ଟିକେ ଚେଞ୍ଜ କର। ଭିଡ଼ିଓରେ କ'ଣ କଲେ ଚ୍ୟାଲେଞ୍ଜ ଭଳି ଲାଗିବ ଭାଇ, ଟିକେ ସଜେସନ ସେଟା ଦବ ଯେ ଟିକେ ଭଲ ହୁଅନ୍ତା ନା କଣ?
ଓକେ, ତ ଏବେ ଆମେ ଯିବା, ଯଦି ହେଇଥିବ।
ଏ ରହ। ଆଜି ପନିଶମେଣ୍ଟ ହେଲା।
ଓକେ।
ନାଇଁ। ଏଇଟା ହଉଛି କଖାରୁ, ଏଇଟା ବର୍ତ୍ତମାନ ସେ ଖାଇବ ଟୋଟାଲଟା।
ନା ନା, ଟୋଟାଲ ନୁହଁ, ମୂଳରୁ ନୁହଁ।
ଆଉ ମୁଁ କଣ ଖାଇବି ନା? ୟ।
କଖାରୁ କାଟୁଛ ନା ଦେଶୀ ଆଳୁ କାଟୁଛ?
ବେଜିତି କରୁଛୁ ନାଇଁ ରେ? ଖା।
କଣ କରିବି?
ଖାଇବୁ ନା, ମୁଁ କଣ ତୋତେ ଦେବି ଧରିବା ପାଇଁ? ଆରାମସେ ଖା, ଆରାମସେ, କିଛି ଚିନ୍ତା କରନା, ତୋ ଭାଇ ତୋ ପାଖରେ ଅଛି, କିଛି ଚିନ୍ତା କରନା। ଡରୁଛୁ କି? ଡର ନା, ଡର ନା। ଆରେ କଖାରୁ ଏଇଟା କଣ ବାଘ ଭାଲୁ କଖାରୁ?
କେତିକି କଣ ଖାଇ?
ଟୋଟାଲ ବା, ମୁଁ ଆଉ କାଟି ଗଲା।
ଟୋଟାଲ?
ହୁଁ।
ଟୋଟାଲ?
ହୁଁ, ଅଧା ଅଧା ଦେ, ମୁଁ ଦେଖେଇଦେବି। ଦେଖେଇଦେବି।
ନା, ମୁଁ ଖାଇଦେବି।
ନା, ମୁଁ କାଟିକି ଦେବି, ମୁଁ କାଟିକି ଦେବି, ମୁଁ କାଟିକି ଦେବି। ଡର ନା, ଡର ନା, ତୋ ସାଥିରେ ବା ତୋ ସବସ୍କ୍ରାଇବର ମାନେ ସବୁ ଅଛନ୍ତି, ଡରୁଛୁ କାହାକୁ?
ପାଖରେ ଗୋଟେ ମାଙ୍କଡ଼ଟେ ବସିଛି ତ, କାଳେ ଦାନ୍ତ ଲଗେଇଦବ।
ଫାଇନାଲ ଆମ୍ପୁଡ଼ି ଦେବି ଆଉ, ଫାଇନାଲ ଆମ୍ପୁଡ଼ି ଦେବି।
ତାହେଲେ ଆମ୍ପୁଡ଼ି ଦିଅ, ଖାଇଦେବି।
ହଁ। ପାଣି ନାହିଁ। ମତେ ଭଣ୍ଡା ପତ୍ର ଖୁଆଇଲା ବେଳେ କଣ କରୁଥିଲୁ? ପାଣି ରଖିନଥିଲୁ, ଆଜି ନାମଟା ଦେଇଛି। ଭଣ୍ଡା ପତ୍ର ଯୋଉ ପିତା, ଆପଣ ଯାଇ ଟିକେ ଚାଖିଲେ ଭଣ୍ଡା ପତ୍ର।
ହଁ।
ପୁରା ତ ଟେଷ୍ଟ ହେଇଥିବ। ମତେ ଦେଖା, ସେପଟେ ଦେଖେଇଲୁ, ମତେ ଦେଖେଇଲୁ।
କଥାଟା କଣ କହିଲ, ଗାଜର ଟାଇପର ଲାଗୁଛି, ହେଲେ ମୁଁ ଗାଜର ବି ଖାଏନି।
ଗାଜର ଟାଇପର ଲାଗୁଛି, ସେ ଗାଜରଟା ବି ଖାଏନି। ଆଚ୍ଛା, ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ନେକ୍ସଟ ଭିଡ଼ିଓ ଦେଖା ହବ ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ, ନୂଆ ପନିଶମେଣ୍ଟ ସହିତ। ଆମେ ରହୁଛୁ, ଟାଟା, ବାଏ।